ଏସ୍ବିଆଇ ଆଣିଲା ଖାସ୍ ଅଫର। ମାସକୁ ମାତ୍ର 250 ଟଙ୍କା ନିବେଶ କରନ୍ତୁ, ମିଳିବ 17 ଲକ୍ଷ ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଆଜିକାଲି ଦୁନିଆରେ ଟଙ୍କା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ବଜାରରେ ବିଭିନ୍ନ ପ୍ରକାରର ନିବେଶ ବିକଳ୍ପ ରହିଥିବା ବେଳେ ସେଥିମଧ୍ୟରୁ ଏସ୍ବିଆଇର ଏକ ଖାସ୍ ଏସ୍ଆଇପି ସ୍କିମ୍ ରହିଛି। ଏଥିରେ ଆପଣମାନେ ମାସକୁ ମାତ୍ର 250 ଟଙ୍କା ନିବେଶ କରି 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏସ୍ବିଆଇର ଜନନିବେଶ ଏସ୍ଆଇପିରେ ଆପଣମାନେ ନିବେଶ କରି ବହୁତ ଫାଇଦା ପାଇପାରିବେ। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ଓ ଏସ୍ବିଆଇ ମିଳିତ ଭାବେ ଜନନିବେଶ ଏସ୍ଆଇପି ସ୍କିମ୍ର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଥର ନିବେଶ କରୁଥିବା ଲୋକଙ୍କୁ ଗ୍ରାମୀଣ, ଅର୍ଦ୍ଧ ସହରୀ ଓ ସହରୀ କ୍ଷେତ୍ରରେ ରହୁଥିବା କ୍ଷୁଦ୍ର ସଞ୍ଚୟକାରୀଙ୍କୁ ମ୍ୟୁଚୁଆଲ ଫଣ୍ଡରେ ଭାଗ ନେବା ନେଇ ସଶକ୍ତ କରିବା ପାଇଁ ଏହା ଲଞ୍ଚ କରାଯାଇଛି। 250 ଟଙ୍କାରୁ ଏଥିରେ ନିବେଶ ଆରମ୍ଭ କରିପାରିବେ। ଦୈନିକ, ସାପ୍ତାହିକ ଓ ମାସିକ ନିବେଶର ବିକଳ୍ପ ରହିଛି। ତେବେ ମାତ୍ର 250 ଟଙ୍କା ନିବେଶ କରି ଏତେ ବଡ଼ ଆମାଉଣ୍ଟ କିପରି ସଞ୍ଚୟ କରିବେ, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣ 12ରୁ 16% ରିଟର୍ଣ୍ଣ ହିସାବରେ ଯଦି 30 ବର୍ଷ ପର୍ଯ୍ୟନ୍ତ ଏହାକୁ ଜାରି ରଖନ୍ତି, ତେବେ 17 ଲକ୍ଷରୁ ଅଧିକ ଅର୍ଥ ସଂଗ୍ରହ କରିପାରିବେ। ଏଥିରେ ମୋଟ ଆପଣ 90,000 ଜମା କରିବେ ଓ 15% ରିଟର୍ଣ୍ଣ ହିସାବରେ 16,62,455 ଟଙ୍କା ପାଇବେ। ଯଦି ଏହି ଅବଧିକୁ ଆପଣ 40 ବର୍ଷ କରିଦେବେ, ତେବେ 78 ଲକ୍ଷ ଟଙ୍କା ପାଇବେ। ନିବେଶ କରିବା ପୂର୍ବରୁ ପ୍ରଥମେ ଏସ୍ଆଇପିର କାଲକୁଲେସନକୁ ଭଲ ଭାବେ ବୁଝିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.